ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର କୋଇଡ଼ା ଥାନା ଅନ୍ତର୍ଗତ ଭଞ୍ଜପାଲି ଜଙ୍ଗଲରୁ ଜଣେ 16 ବର୍ଷୀୟା ନାବାଳିକାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଛି। ସୂଚନା ଅନୁସାରେ ଭଞ୍ଜପାଲି ଗ୍ରାମର ସାଧୁ ସିଂଙ୍କ ବଡ଼ ଝିଅ ଲିପି ଶନିବାର ଅପରାହ୍ନରୁ କେଉଁଆଡ଼େ ଚାଲିଯାଇଥିଲେ। ରାତି ସୁଦ୍ଧା ଘରକୁ ନ ଫେରିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନଥିଲା। ତେବେ ଆଜି ସକାଳୁ କାଠ ପାଇଁ ଜଙ୍ଗଲକୁ ଯାଉଥିବା ସ୍ଥାନୀୟ ଲୋକେ ତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖି ପରିବାର ଲୋକଙ୍କୁ ଜଣାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହା ଆତ୍ମହତ୍ୟା ନା ହତ୍ୟା ତାହା ସନ୍ଦେହ ଘେରରେ ଥିବାବେଳେ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ହତ୍ୟା ବୋଲି ସନ୍ଦେହ କରାଯାଉଛି। ତେବେ ଏହା ଆତ୍ମହତ୍ୟା ନୁହେଁ, କେହି ହତ୍ୟା କରିଥାଇପାରନ୍ତି ବୋଲି ଅନୁମାନ କରାଯାଉଛି।
ମୋ ଦିଦି, ବଡ଼ ଦିଦି, ସେମାନେ କୁଣ୍ଡେଇ ହେଉଥିଲେ। ଗୋଟେ ଲୋକଟା ଆସିଲା, ତାପରେ ଆସିକିନା ମୋ ଦିଦି ମୋବାଇଲ ମାଗିଲା ତାକୁ। ତାପରେ ବାଡ଼ି ଭିତରକେ ଢୁକିଲେ, ତାପରେ କଥା ହେଉଥିଲେ। ତାପରେ ମୁଁ ଘରୁ ବାହାରିଲି, ତାପରେ ବାଡ଼ି ଭିତରକୁ ଢୁକି ଢୁକି ସେ କହିଲା ଯେ ତୁ ଏଠି କ'ଣ ପାଇଁ ଆସିଲୁ? ମୁଁ କହିଲି ଯେ ଏଠି କି କରୁଛୁ? ମୁଁ କହିଲି ଯେ ମୋବାଇଲଟା ଧରିଛୁ? ନାଇଁ। ତାପରେ କହିଲି ମୋବାଇଲଟା ଧରିଛୁ କେମିତି ବୋଲି। ମୋବାଇଲଟା ବାହାର କରିକିନା ସେ ଲୋକ ଯାହା ମୋବାଇଲ ଫୋନ୍ କରିଥିଲା ସେ ଲୋକକୁ ଦେଇଦେଲା। ମୋବାଇଲ ଦେଇକିନା ସେ ଚୁନି ଧରିଲା, ତାର ପଳେଇ ଆସିଲା ଜଙ୍ଗଲ ଆଡ଼ୁ।
ମୁଁ ସକାଳ 5ଟା ବେଳେ ଖବର ପାଇଲି। ଏଠି ଗୋଟେ ରହୁଛି, କାଠ ବିକ୍ରି କରୁଛି, ସେ ଲୋକ କହିଲା ଆଉ ତମର ଝିଅ ନା କିଏ ଟାଙ୍ଗି ହେଇଛି, ଆଉ ଦେଖିବ ଚାଲ। କେ ଜାଗାର? ମହୁଲ ଗଛର କହିଲା। ଆଉ ଚାଲ ଦେଖେଇ ଦିଅ କହିନୁ ବେଳେ ଦେଖେଇ ଦେଲା। ନା, କିଛି ହେଇନି, ଝଗଡ଼ା ଝାଣ୍ଟି କିଛି ଏ ଗୋଡ଼େ ନାଇଁ କହି, କିଛି ବି କହିନି।
ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ କରିବା ପାଇଁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ତଦନ୍ତ ଜାରି ରଖିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସମସ୍ତ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ପୋଲିସ ମତବ୍ୟକ୍ତ କରିଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସୂଚନା ଟିଭି 24x7।